ଢେଙ୍କିକୋଟ_ପୋଖରୀରେ_ବୁଡି_ଯୁବକ_ମୃତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ତଥା ଢେଙ୍କିକୋଟ ପଞ୍ଚାୟତ ଟିକରା ଗ୍ରାମର ଅକ୍ଷୟ ନାୟକ, 40 ବର୍ଷ, ଗତକାଲି ନିକଟସ୍ଥ କପାସପଡ଼ା ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। ଘର ଲୋକେ ତାକୁ ଖୋଜାଖୋଜି କରିବା ପରେ ସନ୍ଧ୍ୟା ସୁଦ୍ଧା ପାଇନଥିଲେ। ଆଜି ସକାଳେ ପୋଖରୀରେ ତାର ଶବ ଭାସୁଥିବା ଦେଖି ତାର ପତ୍ନୀ ଢେଙ୍କିକୋଟ ଫାଣ୍ଡିରେ ଏନେଇ ଅଭିଯୋଗ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଲୋକମାନେ ଘରୁ ପଦାକୁ ବାହାରି ପାରୁନଥିବା ବେଳେ ଏହି ଯୁବକର ମୃତ୍ୟୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ସ୍ତ୍ରୀ ଏବଂ ଏକ ପୁତ୍ର ସନ୍ତାନ ଥିବାବେଳେ ପରିବାରଟି ବେସାହାରା ହୋଇଯାଇଛି। ଏଣୁ ସରକାର ତାଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗାଡ଼ି।